ରାଜ୍ୟରେ ଚଳିତ ବର୍ଷ ୫ କୋଟି ଚାରା ସୁଲଭ ମୂଲ୍ୟରେ ଯୋଗାଇଦେବେ ରାଜ୍ୟ ସରକାର। ଭୁବନେଶ୍ବର ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ୭୩ତମ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହି ଘୋଷଣା କରିଛନ୍ତି। ଗଛ ହିଁ ସବୁଠୁ ଶକ୍ତିଶାଳୀ ଅସ୍ତ୍ର, ତେଣୁ ବୃକ୍ଷରୋପଣ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଏହି ଅବସରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସ୍କୁଲ ପରିସରରେ ବୃକ୍ଷରୋପଣ ପରେ ବନ ମହୋତ୍ସବ ପତ୍ରିକା ଉନ୍ମୋଚନ ହୋଇଥିଲା। ଚଳିତ ବର୍ଷ ଝୁରିମଲ ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ବନ ମହୋତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବକ୍ତୃତା, ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ
ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ବନ ସୁରକ୍ଷା ବିସ୍ତୃତ ଭାବରେ ସହଯୋଗ ଦେବ। ସହରାଞ୍ଚଳରେ ନୂତନ ବନୀକରଣ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗ୍ରୀନ୍ ମହାନଦୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ ଆଲୋଚନା ହେଉଥିଲା ଏବଂ ବିସ୍ତୃତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ 6 ମାସିଆ ଚାରା ଯୋଗାଇ ଦିଆଯାଉଥିଲା, ତାକୁ 18 ମାସିଆ ଚାରା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଯାହାରି ଫଳରେ ଗଛ ଏ ଚାରା ମରିବାର ଚାନ୍ସ ବହୁତ କମ୍।
20 ହେକ୍ଟର ଜାଗାରେ ନୂଆ ଜଙ୍ଗଲ ସୃଷ୍ଟି କରୁଛୁ ଆମର ଜଙ୍ଗଲ ବିଭାଗଙ୍କ ସହଯୋଗ ତରଫରୁ। ତାକୁ ଛାଡ଼ିକି ଆମର ବନ ସଂରକ୍ଷଣ ତରଫରୁ, ସମିତି ତରଫରୁ ଆମେ 2.5 ଏକର ଜାଗାରେ 168 ଗୋଟି ଫଳବୃକ୍ଷ ରୋପଣ କରିଛୁ। ଆଉ ସେ ଫଳବୃକ୍ଷର ଦାୟିତ୍ୱ, ଆମ ଗାଁରେ 168 ପରିବାର ଅଛୁ, ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଗଛର ଦାୟିତ୍ୱ ନେଇଛୁ। ଦାୟିତ୍ୱ ନେବା ପାଇଁ ଆମେ ଶପଥ କରିଛୁ। ଆଉ ଆଗାମୀ ଦିନରେ ତାକୁ ଆଗକୁ କେମିତି ବଢ଼ାଇ ପାରିବୁ, ଅଲଗା ଗାଁରେ ସେଟା କେମିତି ହେଇପାରିବ, ସେଥିପାଇଁ ଆମେ ଗୋଟେ ଆମର ଜଙ୍ଗଲ ସୁରକ୍ଷା ସମିତି ନାଁରେ ଗୋଟେ ୱେବସାଇଟ୍ ବି ନିର୍ମାଣ କରିଛୁ।